ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ଗାନ୍ଧୀଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲେଖ୍ୟ। ସାରା ବିଶ୍ୱ ଅଧିକାରର କଥା କହୁଥିବା ବେଳେ ଗାନ୍ଧିଜୀ ଦାୟିତ୍ୱର କଥା କହୁଥିଲେ ବୋଲି ମୋଦି ଲେଖିଛନ୍ତି। ଆଜିର ଦିନରେ ଭାରତ ଓ ବିଶ୍ୱ ପାଇଁ କାହିଁକି ଗାନ୍ଧିଜୀ ଜରୁରୀ, ସେ ନେଇ ତାଙ୍କ ଦୃଷ୍ଟିଭଙ୍ଗୀ ରଖିଛନ୍ତି ପ୍ରଧାନମନ୍ତ୍ରୀ।
ନ୍ୟୁୟର୍କ ଟାଇମ୍ସରେ ମୋଦିଙ୍କ ଲେଖା, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରେ ଜାତିର ପିତା। ସାରା ଦେଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ପାଳନ କରୁଥିବା ବେଳେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ଗାନ୍ଧୀଙ୍କ ସମ୍ପର୍କରେ ମୋଦିଙ୍କ ଆଲେଖ୍ୟ। ଆଜିର ଦିନରେ ଭାରତ ଓ ବିଶ୍ୱ ପାଇଁ କାହିଁକି ଗାନ୍ଧିଜୀ ଜରୁରୀ, ସେ ନେଇ ତାଙ୍କ ଦୃଷ୍ଟିଭଙ୍ଗୀ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗାନ୍ଧିଜୀ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ ଏମିତି ଏକ ବିଶ୍ୱର ପରିକଳ୍ପନା କରୁଥିଲେ ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ମହତ୍ତ୍ୱ ଥିବ ଓ ସେ ସମୃଦ୍ଧିଶାଳୀ ହୋଇଥିବ।
ସବୁଠାରୁ ବଡ଼ କଥା ହେଉଛି, ଦ ନ୍ୟୁୟର୍କ ଟାଇମ୍ସର ୱେବସାଇଟ୍କୁ ଗଲେ ଫ୍ରଣ୍ଟ ପେଜ୍ ବା ପ୍ରଥମ ପୃଷ୍ଠାରେ ଗାନ୍ଧିଜୀଙ୍କ ସମ୍ପର୍କରେ ମୋଦିଙ୍କ ଆଲେଖ୍ୟଟି ପ୍ରକାଶ ପାଇଛି, ଯାହା ବିଦେଶ ମାଟିରେ ଉଭୟ ମୋଦି ଓ ଗାନ୍ଧିଜୀଙ୍କ ଗୁରୁତ୍ୱକୁ ଦର୍ଶାଉଛି ବୋଲି କୁହାଯାଇପାରେ।
ମୋଦି କହିଛନ୍ତି, ଗାନ୍ଧୀଙ୍କ ପାଖରେ ଏମିତି କଳା ଥିଲା ଯେ ସମାଜରେ ବିଭିନ୍ନ ବର୍ଗ ଭିତରେ ସୃଷ୍ଟି ହେଉଥିବା ବିଭେଦକୁ ଯୋଡ଼ିବାରେ ସେ ସେତୁ ଭଳି କାମ କରୁଥିଲେ। ଏଥିପାଇଁ ଏକାଧିକ ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 1917 ବେଳକୁ ଗୁଜରାଟର ଅହମ୍ମଦାବାଦରେ ବୟନଶିଳ୍ପ କ୍ଷେତ୍ରରେ ବଡ଼ ଧରଣର ଆନ୍ଦୋଳନ ଦେଖାଦେଲା। ମିଲ୍ ମାଲିକ ଓ ଶ୍ରମିକଙ୍କ ଭିତରେ ବିବାଦ ଏତେ ବଢ଼ିଗଲା ଯେ କେହି କାହାରି ଜିଦ୍ରୁ ଓହରିବାକୁ ରାଜି ନଥିଲେ। ଆଉ ସେତେବେଳେ ଗାନ୍ଧିଜୀ ମଧ୍ୟସ୍ଥତା କରି ଉଭୟ ପକ୍ଷକୁ ସୁହାଇଲା ଭଳି ଏକ ବାଟ ବାହାର କଲେ। ଶ୍ରମିକମାନଙ୍କ ପାଇଁ ଗାନ୍ଧିଜୀ ମଜଦୁର ମହାଜନ ସଂଘ ଗଢ଼ିଲେ। ସାଧାରଣରେ ଦେଖିଲେ ଏହା ଏକ ସଂଗଠନର ନାଁ ଭଳି ଲାଗୁଛି, କିନ୍ତୁ ଭଲ ଭାବେ ତର୍ଜମା କଲେ ଜଣାପଡ଼ିବ କିଭଳି ଗୋଟିଏ ଛୋଟିଆ ପଦକ୍ଷେପ ମଧ୍ୟ ବଡ଼ ପ୍ରଭାବ ପକାଇପାରିବ। କାରଣ ସେତେବେଳେ ସମାଜରେ ବିତ୍ତଶାଳୀ ଲୋକଙ୍କୁ ମହାଜନ କୁହାଯାଉଥିଲା ଏବଂ ମଜଦୁର ଅର୍ଥାତ୍ ଶ୍ରମିକ ଶ୍ରେଣୀ। କିନ୍ତୁ ଶ୍ରମିକଙ୍କ ସହ ମହାଜନଙ୍କ ନାଁକୁ ଯୋଡ଼ି ସମାଜରେ ଥିବା ଏକ ବିରାଟ ବିଭେଦକୁ ଦୂର କରିବା ଲାଗି ପ୍ରୟାସ କରିଥିଲେ ଗାନ୍ଧିଜୀ।
For every minute that I spend, there is in me the consciousness that I am adding to the nation's wealth. ଛୋଟିଆ ଜିନିଷରେ ବଡ଼ ରାଜନୈତିକ ପ୍ରଭାବ ସୃଷ୍ଟି କରିପାରୁଥିଲେ ଗାନ୍ଧିଜୀ। ଚରଖାରେ ସୂତା ବୁଣି ଖଦି ପିନ୍ଧିବାକୁ ଆହ୍ୱାନ ଦେଇ ଦେଶର ଅର୍ଥନୀତିରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଜନ ଆନ୍ଦୋଳନ ତିଆରି କରିପାରିଥିଲେ।
ଚିମୁଟାଏ ଲୁଣକୁ ନେଇ ଜନ ଆନ୍ଦୋଳନ ସୃଷ୍ଟି କରିପାରିଥିଲେ ଗାନ୍ଧୀ। ଉପନିବେଶ ଶାସନ ସମୟରେ ଭାରତରେ ଲୁଣ ଉପରେ ଟିକସ ବସାଗଲା। ଏହାକୁ ବିରୋଧ କରି ଗାନ୍ଧିଜୀଙ୍କ ନେତୃତ୍ୱରେ 1930ରେ ଦାଣ୍ଡି ଯାତ୍ରା ଆରମ୍ଭ ହେଲା। ଆରବ ସାଗର ଉପକୂଳରୁ ଚିମୁଟାଏ ଲୁଣକୁ ନେଇ ଗାନ୍ଧିଜୀଙ୍କ ଆନ୍ଦୋଳନ ଐତିହାସିକ ଆଇନ ଅମାନ୍ୟ ଆନ୍ଦୋଳନର ରୂପ ନେଲା। ମୋଦି ଲେଖିଛନ୍ତି ଯେ ଗାନ୍ଧୀଙ୍କ ଦୃଷ୍ଟିରେ ସ୍ୱାଧୀନତାର ଅର୍ଥ ଅନୁଶାସନହୀନ ନୁହେଁ। ରାଜନୈତିକ ସ୍ୱାଧୀନତା ଓ ବ୍ୟକ୍ତିର ସାମଗ୍ରିକ ବିକାଶ ଭିତରେ ଗଭୀର ସମ୍ପର୍କ ରହିଛି। ତେଣୁ ଗାନ୍ଧୀ ଏଭଳି ଏକ ବିଶ୍ୱର ପରିକଳ୍ପନା କରୁଥିଲେ ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ମହତ୍ତ୍ୱ ଥିବ ଏବଂ ସେ ସମୃଦ୍ଧଶାଳୀ ହୋଇଥିବ। ୟଙ୍ଗ ଇଣ୍ଡିଆରେ ଗାନ୍ଧିଜୀ ଲେଖିଥିଲେ, ଅଧିକାରର ମୂଳ ଉତ୍ସ ହେଉଛି ଦାୟିତ୍ୱ। ଯଦି ଆମେ ସମସ୍ତେ ଆମ ଦାୟିତ୍ୱ ଠିକ୍ରେ କରିବା, ତାହେଲେ ଆମ ଅଧିକାର ଆମକୁ ଆପେ ଆପେ ମିଳିଯିବ।
ସାରା ବିଶ୍ୱ ଅଧିକାରର କଥା କହୁଥିବା ବେଳେ ଗାନ୍ଧିଜୀ ଦାୟିତ୍ୱର କଥା କହୁଥିଲେ ବୋଲି ମୋଦି ଲେଖିଛନ୍ତି। ତେଣୁ ଆମର ମାର୍ଗଦର୍ଶନ କରିବା ପାଇଁ ଗାନ୍ଧୀ ହିଁ ଜଣେ ଉତ୍ତମ ଶିକ୍ଷକ। ମାନବିକତାରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ଏକାଠି କରିବାଠୁ ଆରମ୍ଭ କରି ନିରନ୍ତର ବିକାଶ ଓ ଅର୍ଥନୈତିକ ଆତ୍ମନିର୍ଭରଶୀଳ ହେବା ଯାଏ ଗାନ୍ଧିଜୀଙ୍କ ପାଖରେ ଥିଲା ସବୁ ସମସ୍ୟାର ସମାଧାନ। ତେଣୁ ନୂଆ ନୂଆ ଉଦ୍ଭାବନ ଜରିଆରେ ଗାନ୍ଧୀବାଦକୁ ଜୀବିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। Bureau report, Kanak news.